ହୋଇପାରୁଛି ଷ୍ଟ୍ରବେରୀ ଚାଷ। ସମ୍ବଲପୁରର ଜଣେ ଉଚ୍ଚଶିକ୍ଷିତ ଯୁବକ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ସଫଳ ହୋଇଛନ୍ତି। ପୁରା ଦେଶୀ ପଦ୍ଧତିରେ ଫଳିଛି ବିଦେଶୀ ଫଳ। ଆସନ୍ତୁ ତାଙ୍କଠୁ ଜାଣିବା କେମିତି ହେଉଛି ଷ୍ଟ୍ରବେରୀ ଚାଷ।
ସବୁଜ ଛନଛନ ପତ୍ର ଆଉ ନାଲି ଟହଟହ କୋଳି, ଇଏ ହେଉଛି ଷ୍ଟ୍ରବେରୀ। ସମ୍ବଲପୁର ମାଟିରେ ଫଳିଛି ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ସ୍ୱାଦ ବି ସେତିକି ମିଠା। ପୂର୍ବରୁ କଳା ହଳଦୀ ଓ ଗହମ ଚାଷ କରି ସଫଳ ହୋଇଥିବା ଯୁବକ ଦିବ୍ୟରାଜ ବେରିଆ ଏବେ ଷ୍ଟ୍ରବେରୀ ଚାଷ କରି ଚାଷୀଙ୍କୁ ଦେଖାଇଛନ୍ତି ନୂଆ ରାହା। ମହାରାଷ୍ଟ୍ରରୁ ତିନୋଟି ପ୍ରଜାତିର ଚାରା ଆଣି ପ୍ରଥମେ ରୋପଣ କରିଥିଲେ ସେ। ଆଉ ଏବେ ପେନ୍ଥା ପେନ୍ଥା ଷ୍ଟ୍ରବେରୀ ଦେଖି ମନ ଆନନ୍ଦରେ ପୂରି ଯାଉଛି। ଏହା ପାଇଲଟ ପ୍ରୋଜେକ୍ଟ ହୋଇଥିବାରୁ ବରଗଡ଼, ଦେବଗଡ଼ ଓ ସମ୍ବଲପୁର ସମେତ 5ଟି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଚାଷ କରାଇଛନ୍ତି।
ଉତ୍ପାଦନ କ୍ଷମତାକୁ ଦେଖିବା ହେଲେ ଗୋଟେ ରନର୍ସରେ ପାଖାପାଖି 200ରୁ 250 ଗ୍ରାମ ପର୍ଯ୍ୟନ୍ତ ଫଳ ଆସୁଛି। ଆଉ ମାର୍କେଟ ଭ୍ୟାଲୁକୁ ଯଦି ଆମେ ଇଏ କରିବା ବୋଲେ ଆକ୍ଚୁଆଲି ପାଖାପାଖି 600 ଟଙ୍କାରୁ 650 ଟଙ୍କା ପର୍ଯ୍ୟନ୍ତ ଏବେ ଓଡ଼ିଶାରେ ବିକ୍ରି ଚାଲିଛି। ତ ଏ ବର୍ଷ ଆମେ ଚେଷ୍ଟା କରିଛୁ ଯେ ଆକ୍ଚୁଆଲି 5ଟା ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମର କିଛି କିଛିଟା ଆରମ୍ଭ କରାହେଇଛି। ଆଉ
5 ଡିସିମିଲ ଜାଗାରେ 1000 ଚାରା ଲଗାଇଥିବା ବେଳେ ଆସନ୍ତା ବର୍ଷ ପାଇଁ ପଶ୍ଚିମ ଓଡ଼ିଶାର 40 ଜଣ ଚାଷୀଙ୍କୁ 2 ଏକର ଜମିରେ ଚାଷ କରିବାକୁ ବାଟ ଦେଖାଇଛନ୍ତି। ନିଗଡ଼ା ଓ ଦୋରସା ମାଟିରେ ଭଲ ଅମଳ ହେଉଥିବା ଏହି ଚାଷରେ କୌଣସି ପଲି ହାଉସ୍ର ବ୍ୟବହାର ହେଉନି। ପୁରା ଜୈବିକ ପଦ୍ଧତିରେ ଚାଷ କରାଯାଉଛି। 35 ଡିଗ୍ରୀ ଉତ୍ତାପ ସହୁଥିବା ଏହି ଚାରା ପଶ୍ଚିମ ଓଡ଼ିଶାରେ ଭଲ ଅମଳ ହେବାର ଆଶା ରଖିଛନ୍ତି ସେ।
ହଟ୍ ଜୋନ୍ ଷ୍ଟ୍ରବେରୀ କୁହାଯାଉଛି। ତ ହଟ୍ ଜୋନ୍ ଷ୍ଟ୍ରବେରୀ କହିବା ମାନେ ହେଲା ଯେ ତାମାନେ ଆକ୍ଚୁଆଲି ଯେଉଁଟା ତାମାନେ ଆକ୍ଚୁଆଲି ଆମର 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବି ମାନେ ଠିକ୍ଠାକ୍ ବଢ଼ିପାରିବ। ଆଉ ତାର ନାଁ ହେଉଛି, ଏଇ ସ୍ପେସିସ୍ର ନାଁଟା ହେଉଛି, ମାନେ ଦୁଇଟା ସ୍ପେସିସ୍ ଉପରେ ମେନଲି ଇଏ କରାହେଉଥିଲା, କିନ୍ତୁ ଏବେ ଠିକ୍ଠାକ୍ ବଢ଼ିଛି ବୋଲେ ଗୋଟେ ସ୍ପେସିସ୍ କେମେରୋଜା।
ଏହି ଷ୍ଟ୍ରବେରୀ ଗୋଟେ ଏମିତି ଜିନିଷ ଯାହା ଆମେ ପୂର୍ବରୁ ଶୁଣିଥିଲେ ଏହା ବିଦେଶ ମାଟିରେ ଫଳେ, ଏହାର ଦାମ ବି ଅଧିକା, କିନ୍ତୁ ବର୍ତ୍ତମାନ ଏହା ଓଡ଼ିଶାରେ ଫଳିଲାଣି। ଏହା ନିଶ୍ଚିତ ଭାବରେ ଚାଷୀଙ୍କୁ ଆଗ୍ରହ ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷ କରି ଚାଷୀ ଲକ୍ଷାଧିକ ଟଙ୍କା ରୋଜଗାର କରିବେ ବୋଲି ଆଶା କରାଯାଉଛି। ସମ୍ବଲପୁର ଖଣ୍ଡୁଆଲରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।